ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ। ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି।
ଖାକିରେ କଳଙ୍କ, ନ୍ୟାୟ ପାଇଁ ମହିଳା ଏସ୍ଡିପିଓଙ୍କ ଦ୍ୱାରସ୍ଥ। ଖାକିରେ କଳଙ୍କ, ନ୍ୟାୟ ଦେଉ ନାହାନ୍ତି ପୋଲିସ ବାବୁ। ବାଧ୍ୟ ହୋଇ ମହିଳା 70 କିଲୋମିଟର ରାସ୍ତା ପାର ହୋଇ ପହଞ୍ଚିଲେ ଏସ୍ଡିପିଓଙ୍କ ପାଖରେ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ନରସିଂହପୁର ବ୍ଲକ ବାରଭାଇଆ ଗ୍ରାମର ମହିଳା ରୀନା ପ୍ରତିହାରୀ। ମହିଳାଙ୍କ କହିବା ଅନୁସାରେ, ଗତ ମାସ 29 ତାରିଖରେ ନିଜ ସ୍ୱାମୀ ଘରେ ନଥିବାର ସୁଯୋଗ ନେଇ ଶରତ ପ୍ରଧାନ ନାମକ ବ୍ୟକ୍ତି ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲା। ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ନିଜର ଯୌନ ଭୋକ ମେଣ୍ଟାଇବାକୁ ରୀନାଙ୍କୁ କରିଥିଲା ଅସଦାଚରଣ, ଯାହାକୁ ନେଇ ଅଭିଯୋଗକାରିଣୀ ରୀନା ପହଞ୍ଚିଥିଲେ ଜୋଡମ୍ବୁ ଥାନାରେ। ଜୋଡମ୍ବୁ ଥାନାର ଥାନାବାବୁ ଅଭୟ ବେହେରା ରୀନାଙ୍କୁ ନ୍ୟାୟ ଦେବା ବଦଳରେ ଧମକ ଦେଇଥିବା ଅଭିଯୋଗ କରି ଆଠଗଡ଼ ଏସ୍ଡିପିଓଙ୍କ ନିକଟରେ ପହଞ୍ଚିଲେ ଅଭିଯୋଗକାରିଣୀ ରୀନା। ରୀନାଙ୍କ କେସ୍କୁ ସହଜରେ ହଜମ କରିପାରିନଥିଲେ ଆସାମୀ ଶରତ, ଯାହାଫଳରେ ରୀନା ଏବଂ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଶରତଙ୍କ ସମର୍ଥକ। ଏ ଅଭିଯୋଗକୁ ଗୁରୁତ୍ୱ ଦେଇ ତୁରନ୍ତ ଆସାମୀକୁ ଗିରଫ କରିବାକୁ ଜୋଡମ୍ବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଆଠଗଡ଼ ଏସ୍ଡିପିଓ, ଯାହାଫଳରେ ଦୁଇ ଜଣଙ୍କୁ ଗିରଫ କରିଛି ଜୋଡମ୍ବୁ ପୋଲିସ। ହେଲେ ଏବେ ବି ମହିଳାଙ୍କ ପରିବାର ପ୍ରତି ବିପଦ ଥିବାରୁ ଭୟରେ କାଳାତିପାତ କରୁଛନ୍ତି ଅଭିଯୋଗକାରିଣୀ ରୀନା ପ୍ରତିହାରୀ। ତେବେ ଏଠି ପ୍ରଶ୍ନ ଉଠେ, ପୋଲିସ କାହିଁକି ମହିଳାଙ୍କୁ ନ୍ୟାୟ ଦେବାରେ ପଛଘୁଞ୍ଚା କରୁଛି? କାହା ଛତ୍ରଛାୟା ତଳେ ରହୁଛନ୍ତି କି ଅପରାଧୀ, ନା ଚାପରେ ଚପା ହୋଇ ହାତବନ୍ଧା ବସିଛନ୍ତି ଜୋଡମ୍ବୁ ଥାନା ଅଧିକାରୀ ଅଭୟ ବାବୁ? ଏସବୁର ଉତ୍ତର ଅପେକ୍ଷାରେ ସ୍ଥାନୀୟ ଅଧିବାସୀ ଥିବାବେଳେ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ଆଇଆଇସି ଅଭୟଙ୍କ ଉପରେ? ସତରେ କ'ଣ ନ୍ୟାୟ ପାଇବେ ଦୁଷ୍କର୍ମର ଶିକାର ହୋଇଥିବା ରୀନା ପ୍ରତିହାରୀ, ତାହା ଦେଖିବାକୁ ବାକି ରହିଲା।
ରୀନା ପ୍ରତିହାରୀ, ବାରଭାୟା, ନରସିଂହପୁର ବ୍ଲକ। ଆଜ୍ଞା, ମୁଁ ଦୁଇଟା ଏଫଆଇଆର୍ ଦେଲିଣି, ମୋ ଏଫଆଇଆର୍ କଥା ଜମା ବୁଝୁନାହାନ୍ତି ଜୋଡ଼ୁ ପୋଲିସ, ସେଥିପାଇଁ ଆସିଛି ଏଠିକି। ଆଜ୍ଞା, ଆର ମାସ 29 ତାରିଖରେ ଗୋଟେ ଲୋକ ମୋ ସ୍ୱାମୀ ନଥିଲେ ଘରେ ପଶିକି ଅତ୍ୟାଚାର କରିବାକୁ ଆସିଲା ମୋତେ। ମାନେ ମୋତେ ବହୁତ ହଇରାଣ କରୁଛି, ନଙ୍ଗଳା ମୁତ୍ରା କରି ମୋତେ ବହୁତ ହଇରାଣ କରୁଛି। ପୁରା ମାନେ ଛାତି ଫାତି ଚିପିକି କୁଣ୍ଢାଇକି ଜିଭ ଫିଭ ଭରି କରିକି ପାଟିରେ ହଇରାଣ କରୁଛି ମୋତେ। ପିଲା ତିନିଟା ଯାକ ଧରିକି ଶୋଇଥିଲି। ସେ ଏଫଆଇଆର୍ ଦେଇଥିଲି ଆର ମାସ 29 ତାରିଖରେ। 29 ତାରିଖରେ ଏଫଆଇଆର୍ ଦେଲି। ସେ କାହିଁକି କେସ୍ ହେଲା ହେଲେ ମୋତେ ଧମକ ଚମକ କଲେ, କହିଲା ତୁ କେସ୍ ଉଠା, ନହେଲେ ତୋତେ ମାରିଦେବି, ଇଏ କରିବି, ସିଏ କରିବି। ମୁଁ କହିଲି ମୁଁ କେସ୍ ଉଠେଇବିନି। ବାବୁଙ୍କ ପାଖକୁ ଏଠିକି ବି ଫୋନ୍ କରିକି କହିଲି। ସେ କହିଲେ ଝିଅ ତୁ ଯା ଜିଲ୍ଲା ଥାନା ଟିକେ, ମୁଁ ଫୋନ୍ କରିକି କହୁଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜିଲ୍ଲା ଥାନା ଠିକି ଗଲି। ଜିଲ୍ଲା ଥାନା ଠିକି ଗଲି, ସେ କହିଲେ ହଁ ଆଉ ଆମେ ବୁଝିବୁ ଏ କଥା। ଦେଖିଲା ସେ କିଛି ବୁଝିଲେନି, ହେଇ କେସ୍ ପକେଇକି ରଖିଲେ। ପୁଣି ଏଇଠି ହେଇ ରାଗରେ ମୋ ସ୍ୱାମୀକି ବାଡ଼େଇଛନ୍ତି, ମୋତେ ବି ବାଡ଼େଇଛନ୍ତି। 5 ତାରିଖରେ, ଆର ମାସ 5 ତାରିଖ, ଏ ମାସ 5 ତାରିଖକୁ ମାସେ ହେଇସାରିଲାଣି। ହଁ, ଏତଲା ଦେଇଛି ସାର୍। ସେ ଦୁଇ ଜଣଙ୍କୁ, ସେ ଲୋକ କାହାକୁ ବି ଆରେଷ୍ଟ କରିନଥିଲେ। ମୁଁ ଏଠିକି ଆହୁରି ବି ଥରଟେ ଆସିଥିଲି ସାର୍ଙ୍କ ପାଖକୁ। ସାର୍ ଫୋନ୍ କରିକି ଧମକ ଚମକ ଦେବା ସକାଶେ ତାକୁ ଜାଣିକି ସେ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣଙ୍କୁ ଆରେଷ୍ଟ କରିନାହାନ୍ତି। କି ସେ ଆଗ କେସ୍ର ବି ସେ ଶରତ ପ୍ରଧାନକୁ ବି ଆରେଷ୍ଟ କରିନାହାନ୍ତି। ହଁ, ହଇରାଣ କରୁଛନ୍ତି ଆଜ୍ଞା। ସେ କହୁଛନ୍ତି ତମେ ଡିଏସ୍ପି ପାଖକୁ ଯାଅ କି ଏସ୍ପି ପାଖକୁ ଯାଅ, ଆଉ କିଏ କ'ଣ କରିବ ଆମର। ଆମ ଆଇଆଇସି ଅଭୟ ବେହେରା ବାବୁ, ହଁ, ସେ ଅଧିକ ଧମକଉଛନ୍ତି ଆମକୁ। ମୁଁ ନ୍ୟାୟ ଚାହୁଁଛି। ମୋତେ ଚାହିଁଲା ଆମ ବାବୁ, ଆମ ଡିଏସ୍ପି ବାବୁ ମୋତେ ନ୍ୟାୟ ଦେଇଛନ୍ତି ବି, ଆଗକୁ ନ୍ୟାୟ ଦେବେ। ଯେଉଁ ଚାରି ଜଣ ଅଛନ୍ତି ତାକୁ ଆରେଷ୍ଟ କରିବା ପାଇଁ ମୋତେ ସେ ସୁବିଧା ଦେବେ। ତାଙ୍କ ସାହାଯ୍ୟରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ସେ ଶୁଣୁନାହାନ୍ତି, ଏ କହୁଛନ୍ତି ତାଙ୍କ କଥାକୁ ଶୁଣୁନାହାନ୍ତି, ପଇସା ପତ୍ର ଦେଇ ଦେଇଛନ୍ତି। ଆମେ ତ ଗରିବ ଲୋକ, ପଇସା କେଉଁଠୁ ଦେବୁ? ମୋ ତିନିଟା ଛୁଆକୁ କିଏ ପୋଷିବ? ସେ ହଇରାଣ ହେଇକି ପଡ଼ିଛନ୍ତି।
ଢେଙ୍କାନାଳରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।